12:30 ପାଖାପାଖିରେ ମୋତେ ଗୋଟେ ବମ୍ ଫାଟିଲାର ସାଉଣ୍ଡ ଗୋଟେ ଆସିଲା।
ବମ୍ ଫାଟିଲା ଭଳି ଗୋଟିଏ ଶବ୍ଦ ହେଲା। ମୁଁ ବାହାରକୁ ପଳେଇ ଆସିଲି ଆଉ ଦେଖିଲା ବେଳକୁ କେହି ଜଣେ ଦୌଡ଼ି ପଳାଇଲେ ଆଉ ମୋ ସ୍ତ୍ରୀ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଛଟପଟ ହେଉଛି। ଦର୍ଶକ ବନ୍ଧୁ, ଡାକ୍ତରଖାନାକୁ ନେବା ପୂର୍ବରୁ ସମସ୍ତଙ୍କୁ ଚିତ୍କାର କରି ଡାକିଲି। ସାହି ପଡ଼ିଶା ସବୁ ଧାଇଁ ଆସିଲେ। ଡାକ୍ତରଖାନାକୁ ନେଲା ପରେ ଡାକ୍ତର କହିଲେ ସେ ଆଉ ନାହିଁ। ଦର୍ଶକ ବନ୍ଧୁ, ମୋ ସ୍ତ୍ରୀ 7 ମାସର ଗର୍ଭବତୀ ଥିଲା। ମା ସହିତ ଛୁଆଟାକୁ ଚୋର ଗୁଳି କରି ମାରିଦେଲା। ଦର୍ଶକ ବନ୍ଧୁ, ଏମିତି କହି କଇଁ କଇଁ ହୋଇ କାନ୍ଦୁଛି ସ୍ୱାମୀ। ଆଉ ଠିକ୍ ସେତିକି ବେଳେ ଝିଅର ବାପା, ମୃତକଙ୍କ ବାପା ଅଭିଯୋଗ କଲେ ଯେ ମୋ ଝିଅକୁ ଚୋର ମାରିନି, ଏ ଗୋଟିଏ ଷଡ଼ଯନ୍ତ୍ର କରି ମୋ ଜୋଇଁ ଏବଂ ତା ଶାଶୁଘର ଲୋକେ ମାରିଦେଲେ। ଆଉ ଆଜି ସକାଳୁ ସକାଳୁ 4 ଜଣଙ୍କୁ ପୋଲିସ ଅଟକ ରଖିଛି। ଆଉ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ପ୍ରଥମେ ସ୍ୱାମୀ, ଦ୍ୱିତୀୟରେ ଆଉ ଜଣେ ପୋଲିସ ଅଫିସର, ତୃତୀୟରେ 2 ଜଣ ସାହି ପଡ଼ିଶା। 4 ଜଣକୁ ଅଟକ ରଖି ପୋଲିସ ପଚରା ଉଚରା କରୁଛି। ଦର୍ଶକ ବନ୍ଧୁ, ଯଦି ପୋଲିସର ସନ୍ଦେହ ସତ ହୁଏ, ବାପାର ଅଭିଯୋଗ ଯଦି ସତ ହୁଏ, ତେବେ ସାଂଘାତିକ ମିଛ ନାଟକ ଧରା ପଡ଼ିଯିବ। ଦର୍ଶକ ବନ୍ଧୁ, ମଣିଷ ମରା ପାପ ଯେତେ ସିନ୍ଧୁକରେ ଲୁଚାଇଲେ ବି ସେ ବାହାରିବ। ଦର୍ଶକ ବନ୍ଧୁ, ମଣିଷ ମରା ପାପ ସବୁବେଳେ ସାମ୍ନାକୁ ଆସିଛି ଆଉ ଆସିବ, ଏକଥା ବିଶ୍ୱାସ ରହିଛି। ଏ ମଣିଷକୁ ମାରିଛି କିଏ? 7 ମାସର ଗର୍ଭବତୀକୁ ମାରିଛି କିଏ? ମା ସହିତ ଛୁଆକୁ ମାରିଛି ଯିଏ, ପୋଲିସ ତା ପାଖରେ ଶୀଘ୍ର ପହଞ୍ଚିବ। କାଲିଠାରୁ ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପଖଣ୍ଡକୁ ନେଇ ସବୁଠି ଚର୍ଚ୍ଚା ହେଉଛି, କାରଣ ଜଣେ ଗର୍ଭବତୀକୁ କୁଆଡ଼େ ଚୋର ଚୋରି କରିବାକୁ ଆସି ଗୁଳି କରି ମାରିଦେଇଛି। ଦର୍ଶକ ବନ୍ଧୁ, ଯଦି ଚୋର ଚୋରି କରିବାକୁ ଆସିଥିଲା ତେବେ ଗୁଳି କାହିଁକି ମାରିଲା? ଯଦି ସେ ଗୁଳି ମାରିଲା ତେବେ ଜଣକୁ କାହିଁକି ମାରିଲା? ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ଏବେ ଜନମାନସରେ ଉଙ୍କି ମାରୁଛି। ତେବେ ସମୟ କହିବ ସ୍ୱାମୀ ମିଛ କାନ୍ଦ କାନ୍ଦୁଛି ନା ସତରେ ଚୋର ସ୍ତ୍ରୀକୁ ମାରିଦେଇଛି। Bureau report, Odisha Bhaskar.
Krishna विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.